ଜୁହାର। ଚର୍ଚ୍ଚା ଖୁଲ୍ଲମ ଖୁଲା ଖୋଲା ମେଲା। ଆଜି ଆମର ପାଖେ ବିଷୟବସ୍ତୁ ରହିଛେ ବଲାଙ୍ଗୀରରେ ଦାଦନ ଶ୍ରମିକ ସମସ୍ୟା। ଆପଣମାନେ ସମସ୍ତେ ଜାଣିଥିବେ ବଲାଙ୍ଗୀର ଜିଲ୍ଲାର ଦାଦନ ସମସ୍ୟା ଗୋଟେ ପ୍ରକାର ବିଶ୍ୱବିଖ୍ୟାତ କହିଲେ ବି ଚଲବା। ମାନେ ବଲାଙ୍ଗୀର ଜିଲ୍ଲାର କପାଳରେ ଯେନ୍ତା ଗୋଟେ ବିରାଟ ଘାଟେ ଅଛେ, ହେନ୍ତା ଲାଗ୍ସି ବଲାଙ୍ଗୀରର ଦାଦନ ଶ୍ରମିକ ସମସ୍ୟା। ଇ ସମସ୍ୟାକେ ନେଇକିରି ଆଲୋଚନା କରବାର୍ ଲାଗି ଆଉ ତାର ସମାଧାନର ବାଟ ଖୋଜବାର୍ ଲାଗି ଆଜି ଆମେ ଆଲୋଚନାରେ ଦୁଇ ଜଣ ଆଲୋଚକଙ୍କୁ ପାଇଛୁ। ଦୁଇ ଜଣ ଆଲୋଚକଙ୍କର ମଧ୍ୟରୁ ଜଣେ ହେଉଛନ୍ ସଞ୍ଜୟ କୁମାର ମିଶ୍ର, ସାହିତ୍ୟିକ, ଜଣେ ସାମାଜିକ କର୍ମୀ, ଜଣେ ସଚେତନ ମଣିଷ। ଆଉ ଅନ୍ୟତମ ଆଲୋଚକ ଆଜି ଯେ ଆମର ସାଙ୍ଗେ ଯୋଗଦାନ କରିଛନ୍ ସେ ହେଉଛନ୍ ଜଣେ ସାମାଜିକ କର୍ମୀ, ଜଣେ ସଚେତନ ମଣିଷ, ଜଣେ ବୁଦ୍ଧିଜୀବୀ ଅରୁଣ ମିଶ୍ର। ଦୁଇ ଜଣଙ୍କନୁ ଆଜି ଆମେ ଶୁଣମା ବଲାଙ୍ଗୀରରେ ଦାଦନ ଶ୍ରମିକ ସମସ୍ୟା କାଣା ଆଉ ଇତାର ସମାଧାନର ବାଟ କାଣା ରହିଛେ। ଦାଦନ ଶ୍ରମିକମାନଙ୍କର ଗୁଡ଼ାଏ କାମ, ଦାଦନ ଶ୍ରମିକମାନଙ୍କୁ ନେଇକିରି ତାଙ୍କର ଦୁଃଖ ଦୁର୍ଦ୍ଦଶାକେ ନେଇକିରି ବହୁତ ଗୁଡ଼ାଏ କାମ କରିଛନ୍ ସଞ୍ଜୟ କୁମାର ମିଶ୍ର। ସଞ୍ଜୟ ମିଶ୍ରଙ୍କୁ ଆସୁନ୍ ପଚରାମା ଆମେ ଯେ ଇ ଦାଦନ ସମସ୍ୟାଟା କାଁ ହେଲା ଯେ ବଲାଙ୍ଗୀର ଜିଲ୍ଲାରେ ଆରମ୍ଭ ହେଇଥିଲା, ଆଉ ଇ ଯେନ୍ ଆରମ୍ଭ ହେଲା ଏଇ ସମସ୍ୟା ଇ ଆରୁ ଆମର ପିଛା ନାଇଁ ଛାଡ଼ବାର୍ ନ କାଇଁ ଥିଲା କି?
ବହୁତ ଧନ୍ୟବାଦ ଆନନ୍ଦ ବାବୁ। ଦାଦନ ଶ୍ରମିକ ସମସ୍ୟା ଭଳିଆ ଗୋଟେ ସମ୍ବେଦନଶୀଳ ସମସ୍ୟାକେ ନେଇକରି ଆପଣ ଯେନ୍ କରୁଛନ୍ ପ୍ରୋଗ୍ରାମଟା, ତା ଦ୍ୱାରା ଲୋକମାନେ ବହୁତ ଜାଣିପାରିବେ, ଗୋଟେ ଆଲୋଚନା ହେଇପାରବା। ଆମେ ଯଦି ଇତିହାସ ଦେଖମା ଦାଦନ ଶ୍ରମିକ ସମସ୍ୟାର, ଆମର ସ୍ୱାଧୀନତାର ପୂର୍ବବର୍ତ୍ତୀ ସମୟରେ ଆମ ଅଞ୍ଚଳର କିଛି ଲୋକ ଆସାମର ଚା ବାଗାନକେ କାମ କରି ଯାଇଥିଲେ 1910-11 ମସିହା ବେଳକେ। 1899ରେ ବହୁତ ବଡ଼ ମରୁଡ଼ି ପଡ଼ିଥିଲା, ତାହା କୁହାଯାଏ 56 ସାଲ ମରୁଡ଼ି। ଏବଂ ପ୍ରତ୍ୟେକ ମରୁଡ଼ିରେ ଯେଉଁମାନେ ସମାଜର ତଳ ବର୍ଗ, ଦଳିତ ବର୍ଗ ଜହ ହଇରାଣ ହେସନ୍ ଏବଂ ସେ ବର୍ଗର ଲୋକମାନେ ଯାଇଥିଲେ ଦାଦନ ଖଟବାର୍ ଲାଗି ଆସାମ ଏରିଆକେ। ତାର୍ ପରେ ପରେ ବହୁତ 7ଟା ମାନେ ବଡ଼ ବଡ଼ ବନ୍ୟା ଏବଂ 14ଟା ବଡ଼ ବଡ଼ ମରୁଡ଼ି ସହିଛେ ଏଇ ଅଞ୍ଚଳ। ପ୍ରତ୍ୟେକ 2-3 ବର୍ଷ ଚକ୍ର ମାନେ ତାଇ କୁହାହେସି ଗୋଟେ ଘରକେ କୁନୁଆ ଆଲା ଭଳିଆ ମରୁଡ଼ି ପଡ଼ି ପଡ଼ି ଆଲା ଆମର ଅଞ୍ଚଳକେ, ଯାହାଦ୍ୱାରା କି ଆମର ଲୋକମାନେ ଧୀରେ ଗରିବ ହେଇଗଲେ, ସାଇକେଲ ବିକିଲେ, ଘଣ୍ଟା ବିକିଲେ, ଗରିଆ ବିକିଲେ ଏବଂ ଲାଷ୍ଟକେ ନିଜର ବାହା ସେମାନେ ବିକବାର୍କେ ବାଧ୍ୟ ହେଲେ। ଏବଂ ଦାଦନ ଶବ୍ଦଟା ସେନୁ ଆସିଲା। ଦାଦନ ଅର୍ଥ ହଉଛି ବୟନା, ଆଡ଼ଭାନ୍ସ କାମ କରାଟା ହଉଛି ଦାଦନ। ଆମେ ଯେନ୍ ଦେଖୁଛୁ ବର୍ତ୍ତମାନ ଯେନ୍ ଲକ୍ଷ ଲକ୍ଷ ଲୋକ ଯେନ୍ ଆମ ଯେନ୍ ଇଟା ଭଳି କାମ କରି ପଲଉଛନ୍, ଇଟା ଆରମ୍ଭ ହେଇଥିଲା 80 ମସିହା ବେଲକେ, ଯେତେବେଳେ ଲୋକମାନେ ନିଜ ଶ୍ରମକେ ବିକବାର ଚେଷ୍ଟା କଲେ, ଏନ ଖାବାକେ ନେଇ ପାଇଲେ, ଏନ କମେଇ ଖାଇ ନେଇ ପାରିଲେ, ଏନ ହଇରାଣ ହେଲେ, ତାଙ୍କର ଜମି ବି ମାନେ ସେନ ବିକବାର ଲାଗି। ଆମେ ଦେଖୁଛୁ ବଡ଼ ବଡ଼ ଗଅଁତିଆ ମାନେ 40 ବର୍ଷ ତଲେ 40 ଏକର ଜମିନ ଥିଲା, ସେମାନେ ଏତେ ନିଜ ଜମିରେ କାମ କରୁଛନ୍ କିମ୍ବା ବାହାରକେ କମେଇ ଖାଇ ଯାଉଛନ୍। ତେଣୁ ଯେନ୍ ମରୁଡ଼ିର ପାପଚକ୍ର ଏ ଲୋକମାନଙ୍କୁ ଦଳିଦ୍ରାନ୍ତ କରିଦେଲା, ଗରିବ କରିଦେଲା ଏବଂ ତାଙ୍କର ସବୁ ସମ୍ପତ୍ତି ମାନେ ନଷ୍ଟ ହେଲା ପରେ ସେମାନେ ବାହାରକେ ବିକବାର୍ ଲାଗି ବାହାରକେ ଗଲେ ଆଡ଼ଭାନ୍ସ କାମ କରବାର୍ ଲାଗି। ତେଣୁ ଏଇଟା ଗୋଟେ 100 ବର୍ଷର ଗୋଟେ ମାନେ ଶତାଧିକ ମରୁଡ଼ିର ଗୋଟେ ପ୍ରଭାବ।
ଓହୋ, ଏତ୍କିଟା ପ୍ରହାର ହେଲା ପରେ ଗୋଟେ ପ୍ରକାର ଆମର ଅଞ୍ଚଳର ତଳ ସ୍ତରର ଲୋକମାନେ, କମେଇ ଖାଇଲା ଲୋକମାନେ, ଇମାନେ ପଥଚ୍ୟୁତ ହେଇଯାଇଛନ୍ ବୋଲିକି ଆମେ କହିପାରମା, ଡକ୍ଟର ସଞ୍ଜୟ ମିଶ୍ର ଯାହା କହିଲେ। ଏଛିନ୍ ଆସୁନ୍ ଆମେ ସାମାଜିକ କର୍ମୀ ଅରୁଣ ମିଶ୍ରଙ୍କନୁ ବୁଝମା। ଆଚ୍ଛା ଅରୁଣ ବାବୁ, ଗୋଟେ କଥା ହେଲା, ଏବେ ବହୁତ ଗୁଡ଼ାଏ ଜାଗାରେ ଆଉ ଲୋକ ଭୁକେ ମରବାର ଭଳିଆ ସ୍ଥିତି ଦେଖବାର୍ ଲାଗି ନାଇଁ ମିଳବାର୍ ନ। ତ ଇନ୍ତା ସମୟରେ ଗାଁ ମୁହିଁ ଭୁଇଁ ଛାଡ଼ିକିରି ଲୋକମାନେ ଦାଦନ ଖଟି ଯିବାଟା, ଫେନ୍କେ ଦାଦନ ଖଟି ଗଲେ ସେମାନେ ସୁଖେ ରହୁଛନ୍ ବୋଲିକି ହେନ୍ତା କିଛି ନାଇଁନ। ଅନେକ ସମୟରେ ଗୁଡ଼ାଏ ପ୍ରକାରର ନିର୍ଯାତନାର ଶିକାର ହଉଛନ୍ ସେମାନେ, ତଥାପି ବି ସେମାନେ ଯାଉଛନ୍ ଦାଦନ ଖଟବାର୍ ଲାଗି। ଇତାର ମୁଖ୍ୟ କାରଣ କାଣା ଆପଣଙ୍କର ଅନ୍ଦାଜରେ?
ଦେଖୁନ୍, ସଞ୍ଜୟ ବାବୁ ଯେନ୍ଟା ବି କହୁଥିଲେ, ଏବେ ଆମର୍ ଅଞ୍ଚଳରେ ଛୋଟ ଆର୍ ନାମମାତ୍ର ଚାଷୀ ସଂଖ୍ୟା ବହୁତ ଅଧିକା ଅଛନ୍। 2 ନମ୍ବର ହେଲା ଚାଷ ଜମିର ପରିମାଣ ବି ଆସ୍ତେ ଆସ୍ତେ କମି କମି ଯାଉଛେ, ଭାଗ ଜମି ଭାଗ ହଉଛେ, କମି କମି ଯାଉଛେ। ତାର ବାହାରେ ଯେନ୍ତା କହିଲେ ବହୁତ ମରୁଡ଼ି ପଡ଼ୁଛେ, ପ୍ରାକୃତିକ ବିପର୍ଯ୍ୟୟ ବି ହଉଛେ, ଫସଲ ହାନି ହଉଛେ, ଚାଷୀ ତାର ଋଣ ତ ଋଣ, ସୁଧ ବି ସୁଝି ନି ପାରବାର୍। ଆଉ ତେଣୁ ଚାଷୀ ଏବଂ ଚାଷୀର କ୍ଷେତରେ କାମ କରୁଥିବା କୃଷି ଶ୍ରମିକ ଏମାନେ ଦାଦନ ଯିବା ଛଡ଼ା ତାଙ୍କ ଲାଗି ଅନ୍ୟ ରାସ୍ତା ନାଇଁନ। ଆମର ଯେହେତୁ ଅଞ୍ଚଳର ସିଂହଭାଗ ଲୋକ, ତାଙ୍କର ମୁଖ୍ୟ ବ୍ୟବସାୟ ହେଲା କୃଷି, ଚାଷ କାମଟା।
ଚାଷ କାମ।
ଚାଷଟା ଲାଭଜନକ କି ନାଇଁନ, ଉତ୍ପାଦନର ଖର୍ଚ୍ଚ ବି ଚାଷୀ ନାଇଁ ପାଇପାରବାର୍, ଅହାଇ ବିକ୍ରି ହଉଛେ, ଫସଲ ହାନି ହଉଛେ, ଏସବୁ ବିଭିନ୍ନ ଦୁର୍ଦ୍ଦଶା, ଅସହାୟ ଅବସ୍ଥା। କିଛି କାମ ଯେତେବେଳେ ନଥିବା ତ କାଣା କରବା ଚାଷୀ, କୃଷି ଶ୍ରମିକ? ଯେହେତୁ ଆମ ଜଳସେଚିତ ଅଞ୍ଚଳ ବି ନାଇଁ, ସେ ମରୁଡ଼ି ହେଲା, ଗୋଟେ ଫସଲ ହଉଛେ, ତ କିଛି ବହୁତ ବଡ଼ ଭାଗ ଯେନ୍ କୃଷି ଶ୍ରମିକ ଏମାନେ ସିଜନାଲ୍ ମାଇଗ୍ରାଣ୍ଟ ଯାଉଛନ୍, ମାଇଗ୍ରେସନ୍ ଯାଉଛନ୍। ଗୋଟେ ସିଜନ୍ ପରେ ଗୋଟେ ଫସଲ ସରିଗଲା, ଧାନ କାଟି ସାରିଲେ, ତାପରେ ଚାଲିଲେ ନୂଆଖାଇ ବେଳକେ ବୟନା ନେଇକରି। କିନ୍ତୁ କଥା ହଉଛେ ସମସ୍ତେ ଯାଇପାରିବେ ସବୁ ଜାଗାକେ, କିନ୍ତୁ
ଇ ଯେନ୍ ଶୋଷଣର ଶିକାର,
ସରକାର ପାଖରେ କୌଣସି ହିସାବ ନାଇଁନ, କେତେ ଲେବର ଗଲେ, କେତେ ଶ୍ରମିକ ଗଲେ, କେନ୍କେ ଗଲେ, କେବେ ଫିରବେ, କେନ୍ ଗାଁରୁ ଗଲେ, କେନ୍ ପରିସ୍ଥିତିରେ ସେମାନେ କାମ କରୁଛନ୍, ଇତାର ହିସାବ କାହାରି ପାଖେ ନାଇଁନ। ଆଉ ସରକାର ସଠିକ୍ ହିସାବ ନାଇଁନ।
ସଠିକ ହିସାବ ନାଇଁନ,
ଆଉ ସରକାରୀ ତଥ୍ୟ ବି ଆଗରୁ ଯେନ୍ଟା କହୁଥିଲା ବହୁତ କମ୍ କହୁଥିଲା। ଯେତେବେଳେ କୋଭିଡ଼ ହେଲା ଆଉ ରିଭର୍ସ ମାଇଗ୍ରେସନ୍ ହେଲା, ମାଇଗ୍ରେଟ୍ ଲେବର ମାନେ ଫିରବା ଲାଗି ଯେତେବେଳେ ଆସିଲେ, ସେତେବେଳେ ଜଣାପଡ଼ିଲା କେନ୍ ଅଞ୍ଚଳରୁ କେତେ ଲେବର ଯାଇଛନ୍। ତ ସରକାର ନିଜେ ବି ତାଜୁବ ହେଇଗଲେ। ତ ସରକାର ପାଖେ ଲଜିଷ୍ଟିକ୍ ନାଇଁନ, ସୁବିଧା ନାଇଁନ, ଇନଫର୍ମେସନ୍ ବି ନାଇଁନ। ବହୁତ NGO ବିଭିନ୍ନ ସମସ୍ତଙ୍କ ସହଯୋଗରେ ଯାହା ବି ହଉ, ଯାହା ଜଣାପଡ଼ିଲା ଯେ ସବୁଥିରୁ ସର୍ବାଧିକ ଥିଲେ ହାରାହାରି 10 ଲକ୍ଷ ଝାଡ଼ଖଣ୍ଡ, 10 ଲକ୍ଷ UP, আর ଓଡ଼ିଶାରୁ ହାରାହାରି 5 ଲକ୍ଷ ଘରକେ ଫିରିଲେ କୋଭିଡ଼ ସମୟରେ। ଆପଣ ଦେଖିବେ ବସ୍ ମାନକେ ଆସିଲେ, ଟ୍ରେନ୍ରେ ଆସିଲେ, ବିଭିନ୍ନ କ୍ୟାମ୍ପ ରହିଲେ। ଆଉ ହାରାହାରି 28,000 କୋଟି ଟଙ୍କା କେନ୍ଦ୍ର ସରକାର ବି ଦେଇଥିଲା ସେତେବେଳେ ତାଙ୍କୁ, ଏ ଲେବର ମାନକେ ଅଣା ନିଆ କରବା ଲାଗି, ବ୍ୟବସ୍ଥା କରବା ଲାଗି। ଯାହା ବି ହଉ, ତ ଜଣାପଡ଼ିଲା କେତେ ଲେବର ଆମର ଯାଉଛନ୍ ଯେ। ତ ବେଶୀ କରି ଯେନ୍ମାନେ ମହିଳା, ଶିଶୁ, ଏମାନେ ବହୁତ ହଇରାଣରେ ପଡ଼ୁଛନ୍, କିଏ ଖୁସିରେ ନେଇଯାଏ, ଆଉ ସେମାନେ ଖାଲି ବଞ୍ଚବାର୍ ଲାଗି ଯାଉଛନ୍, ମୁଠେ ଖାଇବାର୍ ଲାଗି ଯାଉଛନ୍। ବଡ଼ ଭାଗ ଆମର ଅଞ୍ଚଳରେ ଯେନ୍ ଯାଉଛନ୍, ଆମର ଅଞ୍ଚଳରେ ଯେନ୍ ଯାଉଛନ୍, ମାନେ କେନ୍କେ ଯାଉଛନ୍? ଆନ୍ଧ୍ରପ୍ରଦେଶ, ତାମିଲନାଡ଼ୁ, କର୍ଣ୍ଣାଟକ, ତେଲେଙ୍ଗାନା, ଏ ଅଞ୍ଚଳକେ ବଡ଼ ଭାଗ ଇଟା ଘଡ଼ି ଯାଉଛନ୍, ନା ତ କନଷ୍ଟ୍ରକ୍ସନ୍ ୱାର୍କର ହିସାବରେ ଯାଉଛନ୍, ଆଉ କିଛି ଅନରେଜିଷ୍ଟର୍ଡ ହିସାବରେ ଯାଉଛନ୍ ବଡ଼ ଭାଗ।
ଯେନ୍ଥିର୍ଲାଗି ଅସୁବିଧାରେ ପଡୁଛନ୍,
ଯେନ୍ଥିର୍ ଲାଗି ତାଙ୍କର ରେକର୍ଡ଼ ବି ନାଇଁ ରହବାର୍, ଆଉ ବହୁତ ଦୁର୍ଦ୍ଦଶାର ସମ୍ମୁଖୀନ ହଉଛନ୍। ତାପରେ ଯେତେବେଳେ ହଇରାଣ ହଉଛନ୍, ଖବରକାଗଜରେ ଆସୁଛେ ପ୍ରତି 2 ଦିନରେ ଥରେ। ଆପଣ ଦେଖିବେ ପୁରା ଦେଶ ଯଦି ଦେଖିବେ, ପ୍ରତି 2 ଦିନରେ ଥରେ ଖବର ମିଳିବା ଏଣ୍ଟାୟାର ଦେଶ ଭିତରେ ଯେ ଦାଦନ ଶ୍ରମିକ କେନେ ନିର୍ଯାତିତ ହେଲା, କେନେ ଶୋଷଣର ଶିକାର ହେଲା, କେନେ ଶାରୀରିକ ନିର୍ଯାତନା ହେଲା, କେନେ ଯୌନ ଉତ୍ପୀଡ଼ନ ହେଲା, କେନେ କେନେ ହାତ ଗୋଡ଼ କଟିଗଲା, ଏସବୁ ସମସ୍ୟା ହଉଛେ।
ବିଭିନ୍ନ ପ୍ରକାର ସମସ୍ୟାର ସମ୍ମୁଖୀନ ହଉଛେ। ଦେଖୁନ୍ ଅରୁଣ ଆଜ୍ଞା, ବଢ଼ିଆ କଥାଟେ କହିଲେ, କିନ୍ତୁ ମୁଇଁ ନା ଗୋଟେ କଥା କହିବାର୍ ଲାଗି ଚାହୁଁଛେ। ଆମର ଅଞ୍ଚଳରେ ସବୁବେଳେ ଇ ମୂଲିଆମାନଙ୍କର ଅଭାବ ରହୁଥିବାଟା ସବୁ ଚାଷୀମାନେ ବି ଡିସ୍କସନ୍ କରସନ୍। ଆମର ଅଞ୍ଚଳରେ ବି କାମ ଅଛେ ବୋଲିକି ଦାବି କରସନ୍ ଅନେକ ଲୋକ। କିନ୍ତୁ ତାର ସାଙ୍ଗେ ସାଙ୍ଗେ ଆଉ ଗୋଟେ ଦିଗରେ ଆମେ ଯଦି ଦେଖମା, ସରକାର ବାହାଦୁର ବି ଦୀର୍ଘ କିଛି ବର୍ଷ ହେଲାନ ଦାଦନ ଶ୍ରମିକ ସମସ୍ୟା ଦୂର କରବାର୍ ଲାଗି ଗୁଡ଼ାଏ ଯୋଜନା ପ୍ରଣୟନ କରୁଛନ୍। ଶ୍ରମିକମାନଙ୍କୁ ସବୁ ପ୍ରକାରର ଗୋଟେ ଭିତ୍ତିଭୂମି ଦେବାର୍ ଲାଗି ଚେଷ୍ଟା କରୁଛନ୍। ତାର ଆର ଫାଲେ ପୁଲିସ ପକ୍ଷରୁ ବି ଧରପଗଡ଼ ଚାଲିଛେ ଦାଦନ ଶ୍ରମିକ ଚାଲାଣ ଉପରେ। କିନ୍ତୁ ତଥାପି ବି ଇଟା ଗୋଟେ ଏନ୍ତା କାଏଁ ପ୍ରଥା ଯେ ସେଟା ବନ୍ଦ ନାଇଁ ହେଇପାରବାର୍ ବଲାଙ୍ଗୀର ଜିଲ୍ଲାରୁ? ଆସୁନ୍ ସଞ୍ଜୟ ମିଶ୍ରଙ୍କନୁ ଶୁଣମା, ଡକ୍ଟର ସଞ୍ଜୟ ମିଶ୍ର।
ମୋତେ ଗୋଟେ କଥା କହୁନ୍ ସାହୁ ବାବୁ, ଗୋଟେ ଯୋଜନା ଅଛି କାଁ ଦାଦନ ଶ୍ରମିକମାନଙ୍କ ଲାଗି? ଦାଦନ ଶ୍ରମିକମାନଙ୍କ ପାଇଁ ଗୋଟେ ମଧ୍ୟ ଯୋଜନା ନାହିଁ। ଆପଣ ତ ବହୁତ ଯୋଜନା କଥା କହିଲେ, ଗୋଟେ କହୁନ୍।
ନାଇଁ, ଦେଖୁନ୍ ଆପଣଙ୍କର NREGA, ହଁ ହଁ,
ସମସ୍ତେ କହିବେ, ସମସ୍ତେ କହିବେ MGNREGA ଶ୍ରମିକମାନଙ୍କ ପାଇଁ, ଦାଦନ ଶ୍ରମିକମାନଙ୍କ ପାଇଁ ନୁହେଁ।
ଦେଖୁନ୍ ଦାଦନ ଶ୍ରମିକ ତ ସରକାରୀ ୱାର୍ଡ ଏକା ନାଇଁ ସେ।
କହିଦିଏ।
ହୁଁ
ମୋର କହିବା ଅର୍ଥ ହେଲା, ଯାହା ମୁଁ ଚାହୁଁଛି କହିବାର୍ ଲାଗି, ଯେନ୍ ଶ୍ରମିକମାନେ ଆଡ଼ଭାନ୍ସ ନେଇକରି କାମ କରି ଯାଏସନ୍, ସେ ଶ୍ରମିକମାନଙ୍କର ଲାଗି କୌଣସି କାର୍ଯ୍ୟକ୍ରମ ନାହିଁ।
ବୟନା
ଆଜି ତାରିଖରେ ବି ଆପଣଙ୍କର MGNREGA ଶ୍ରମିକମାନେ କାମ କରି କରି ମାସ ମାସ ପଇସା ନାଇଁ ପାଇବାର୍।
ନାଇଁ ପାଇବାର,
ଆଜି ତାରିଖରେ ବି ଆପ୍ଲାଏ କଲେ ପଇସା ନାଇଁ ପାଇବାର୍। ଆଜି ତାରିଖରେ ବି ଯେନ୍ମାନେ MGNREGAର କାର୍ଯ୍ୟକର୍ତ୍ତାମାନେ ଅଛନ୍, ସେମାନେ କୋଟିପତି ହେଇକିରି ଅଛନ୍। ଏଇଟା ସିମ୍ବଲାଇଜ୍ କରୁଛେ ଯେ କେନ୍ତା କାଣା କାମ କରୁଛେ। ମୋର ସିଧା କଥା, ମୁଇଁ ଯାହା ଜାନିଛେ ମୋର ବୁଦ୍ଧିରେ, ଗୋଟେ ଗାଁରୁ ଦାଦନ ଖଟି କେନ୍ମାନେ ଯିବେ ଏଇଟା ସବୁ ଜାନିଛନ୍, ଚିହ୍ନା ପଡ଼ିଯାଏସି। ଦାଦନ ଶ୍ରମିକମାନଙ୍କ ଲାଗି ଯଦି ଗୋଟେ କିଛି ଗୋଟେ ସେନ୍ତା ଭଳିଆ ଯୋଜନା ହେଇପାରତା, ବୋଧ ହୁଏ ତାଙ୍କର ଲାଗି ସେଟା କିଛି କାମ ଦେତା। ଗୋଟେ କଲେକ୍ଟର ଥିଲେ, ସେ କହିଲେ ଆମେ ଆଡ଼ଭାନ୍ସ ଦେମା ଶ୍ରମିକମାନଙ୍କୁ, ଯେ ଆଡ଼ଭାନ୍ସଟା ସେମାନେ ମାଲିକ ନୁ ପାସନ୍ ଆମେ ଦେମା। ସେ ଆଡ଼ଭାନ୍ସଟା ଯେନ୍ ବ୍ୟାଙ୍କରୁ ଲୋନ୍ ଆକାରରେ ଦେଲେ, ସେ ଲୋକମାନେ 2 ବର୍ଷ ପରେ ପାଇଲେ। ସେ ଲୋନ୍ ଦେଲା ତାଙ୍କୁ 2 ବର୍ଷ ପରେ ପାଇଲେ। ଏବଂ ମାନେ ସିଧା କଥା ହେଉଛି ଯେ ଦାଦନ ଶ୍ରମିକମାନଙ୍କ ଲାଗି ବା ଅଗ୍ରମଣି କାମ କଲା ଶ୍ରମିକମାନଙ୍କ ଲାଗି କୌଣସି ସମସ୍ୟା ମାନେ କୌଣସି ବ୍ୟବସ୍ଥା ନାହିଁ ପାରିଥିଲେ। ହଉ, ଦୂର ହେବା ସମସ୍ୟା। ନମ୍ବର 1, ଆପଣ କହିଲେ ଯେ ପୋଲିସ ଧରପଗଡ଼ କରୁଛେ, ଲୋକଟେ କମେଇ ଖାଇ ଯିବା ଯେ ପୁଲିସ କାଁ କରବା ଆଜ୍ଞା? ପୋଲିସର କୌଣସି ଦାୟିତ୍ୱ ନାହିଁ। ଆପଣ ଏ କଲେକ୍ଟର ଜିଲ୍ଲାପାଳ ବାହାରୁ ଆସିଛନ୍, ଏ SP ବାହାରୁ ଆସିଛନ୍, ଆପଣ ବାହାରୁ ଆସିଛନ୍, ସେ ବାହାରୁ ଆସିଛନ୍, ଆମକୁ ତ ପୁଲିସ ନେଇ କୁଦାବାର। ସମସ୍ତେ କମେଇ ଖାଇ ଯାଇଛନ୍ ଆଜ୍ଞା। ଭାରତ ଗୋଟେ ସାମ୍ବିଧାନିକ ରାଷ୍ଟ୍ର, ଗଣତାନ୍ତ୍ରିକ ରାଷ୍ଟ୍ର। ଏ ରାଷ୍ଟ୍ରରେ ସମସ୍ତେ କମେଇ ଖାଇବାର ଅଧିକାର ଅଛେ, ଫ୍ରି ମୁଭମେଣ୍ଟର ବ୍ୟବସ୍ଥା ଅଛେ। ମୁଁ ହେଙ୍ଗେ ଯାଇପାରମି, ମୋତେ କାହିଁ ପୁଲିସ ଅଟକାବ? ମୁଁ ଟିକେଟ୍ ରଖିଛି ଆରୁ। ସିଧା କଥା, ଆମର ଦେଖୁନ୍ ଓଡ଼ିଶାର ଗଞ୍ଜାମରେ ଲୋକମାନେ କମେଇ ଖାଇ ଯାସନ୍। ଆମର ଲୋକମାନେ ଆଗରୁ ଝୋଟକୋଳକେ ଯାଉଥିଲେ କାମ କରି କଲିକତାକେ। ତେଣୁ ଏ ମାନେ ଏଇ ଲୋକଟେ ଯେନ୍ ଯିବା, ତାକେ ଆମେ ପୁଲିସ ଲଗାମା, ଷ୍ଟେସନ ଅଟକାମା ତ ଲୋକଟେ ଆଜି ବାହାରି କାଲି ନାଇଁ ଯାଏ ସାର୍। ଲୋକଟେ ଯିବା ଲାଗି ତାର ମା ବାପା କେନ୍ ରଖିଥିବା, ତାର ଗାଗରୁକେ ରଖିଥିବା, କେନ ସେ 4 ମାସ ସେଠୁ ଯୋଜନା କରିଥିବା କାମ କରି ଯିବାର ଲାଗି। ତ ତାকে ଆମେ ଷ୍ଟେସନ ଫେରେଇ ଦେଲେ ଚୋରି ଗଲେ ଅଟକାବେ, ସେ ମରି ବାହାରିଲୁ ଯିବା, ମରି ଅଟକାବେ, ସେ ତାର ଯିବାର ଅଛି ନା। ସେ ଆଡ଼ଭାନ୍ସ ଆଣିଥିବା, ସେ ତାର ଝି ବିହା କରିଥିବା, ଘର ବନେଇଥିବା, କାଣା ଖାଇଥିବା। ତେଣୁ ମାନେ ଷ୍ଟେସନରୁ ଅଟକାବାରଟା ଏଇଟା ଗୋଟେ ମାନେ ବୁଝିବାର ଠିକ କଥା ବୋଲିକିରି। ଆଉ ପୁଲିସ କାଁ କରବା ଏ କମେଇ ମାନେ ଥିବା ଲୋକମାନଙ୍କୁ?
ସଞ୍ଜୟ ଆଜ୍ଞା, ଆପଣଙ୍କର ଯୁକ୍ତିଟା ଠିକ ହେ, ଇନେ ବାଧା ନାଇଁ ସୃଷ୍ଟି ହେବାର କଥା, କିନ୍ତୁ ଇନେ ଯେନ୍ ବାରମ୍ବାର ନାନା ପ୍ରକାର ନିର୍ଯାତନାର ଶିକାର ହେଉଛି ଶ୍ରମିକ, ମୁଖ୍ୟତଃ ଯେନ୍ ମାନେ ପଞ୍ଜୀକୃତ ହେଇକିରି ଲେବର ଯାଉଛନ୍ ବାହାରକେ କାମ କରି, ସେମାନଙ୍କୁ ପୋଲିସ ଅଟକେଇ ନାଇଁ ପାରେ, ନାଇଁ ଅଟକାବାର ଉଚିତ ବି। ସେମାନେ ପଞ୍ଜୀକୃତ ହେଇକିରି ଯାଉଛନ୍ ଆଉ ପଞ୍ଜୀକୃତ ଲେବର ମାନଙ୍କର ଲାଗି ସୁରକ୍ଷା ବ୍ୟବସ୍ଥା ଅଛେ। କିନ୍ତୁ ଯେନ୍ ଲୁଚି ଛପିକିରି ଯାଉଛନ୍, ଲୁକେଇ ଚୁରେଇକିରି ଦଲାଲ ମାନେ ସେମାନଙ୍କୁ ଧରିକିରି ପଳଉଛନ୍, ସେମାନେ କାଲି ଯେତେବେଳେ ବିପଦରେ ପଡ଼ବେ ଇ ପ୍ରଶାସନକେ ହିଁ ନକ୍ କରବେ, ବଲାଙ୍ଗୀର ଜିଲ୍ଲା ପ୍ରଶାସନର ଲାଗି ହିଁ ମୁଡଦୁକା ହେବା। କିନ୍ତୁ ଯଦି ସେମାନେ ପଞ୍ଜୀକୃତ ହେଇକିରି ଯାଇଥିବେ ତାହେଲେ ସେଟା ସହଜ ହେଇଯାଏସି ପ୍ରଶାସନକେ ବି ସେମାନଙ୍କୁ ଉଦ୍ଧାର କରବାର ଲାଗି। ସେଥିର୍ଲାଗି ପୋଲିସର ଧରପଗଡ଼
ଆପଣ ବହୁତ ଭଲ କଥା କହୁଛନ୍। ମାନେ 15 ବର୍ଷ ତଲେ ରେଜିଷ୍ଟ୍ରେସନଟା ନାଇଁ ହଉତେ ବଲାଙ୍ଗୀରରେ, ହେନ ହଉଛେ।
ନାଇଁ ହଉତେ, ଏବେ ବ୍ୟବସ୍ଥା ଆରମ୍ଭ ହେଇଛି।
ମୋର କଥା ହେଲା, ଆମେ ଜାଣୁଛୁ ମାନେ ପ୍ରତ୍ୟେକ ବର୍ଷ ଗୋଟେ ନିର୍ଦ୍ଦିଷ୍ଟ ସମୟରେ ଟିକେଟ୍ ସଂଖ୍ୟା ବିକ୍ରି ବଢ଼ସି କଟାଇ ଷ୍ଟେସନରେ। ତ ଆମେ ଗୋଟେ ଲେବର ଅଫିସ ସେନ ଖୋଲିଲେ କାଁ ସମସ୍ୟା ହେତା? ଏ ତୁଇ ଯିବୁ ବାବୁ, ହଁ ଯା, ତୋ ନାଁ କହ, ଯା, ତୁଇ ଫିସ୍ ଯା ବୋଲେ ଚଲତା।
ନାଇଁ ହେତା,
ଏବଂ ଆପଣ ଜାଣିଥାନ୍, ରେଜିଷ୍ଟ୍ରେସନ କରି ଗଲେ ଯେ ସମସ୍ୟା ନାଇଁ ହୁଏ ନା ସେ।
ନାଇଁ ସମସ୍ୟା ହେବା।
ମୋର କହିବା ଅର୍ଥ ହେଲା ଯେ ଇ ସରକାର ବା ପ୍ରଶାସନ, ଇନର ସରକାର ପ୍ରଶାସନ ଏବଂ ସେନର ସରକାର ପ୍ରଶାସନ ମାନେ ଗୋଟେ କୋଲାବୋରେସନ କରୁନ୍ ଯେ ଆମର ଏଇ ଶ୍ରମିକ ଯାଉଛେ ସେଟା କାମ କରବା।
ଏକ୍ଜାକ୍ଟ
ଏବଂ ମୋର ଆଉ ଗୋଟେ ସଜେସନ୍ ସାର୍, ପଇସା ଯେନ୍ ଦେନଲେନ କାମ ଦାମ ହଉଛେ, ଯେନ୍ତା MG ଇଏ କାମ କଲେ ଲେବର କାର୍ଡ଼ରେ ପଇସା ପଡ଼୍ସି ଆକାଉଣ୍ଟରେ, ହେନ୍ତା ସେନ କାମ କଲେ ବି ସେ ଆଡ଼ଭାନ୍ସ ବି ସେନ ପଡ଼ୁ ଏବଂ ସେ ମଜୁରୀ ପଇସା ବି ସେନ ପଡ଼ୁ, ସେ ଆକାଉଣ୍ଟରେ ପଡ଼ୁ। ବୋଲେ ଗୋଟେ ହିସାବ ରହବା ଯେ କେତେ କାମ କଲା, କେତେ ପଇସା ପଡ଼ଲା।
କେତେ ପଇସା ପାଇଲା।
ନମ୍ବର 1। ନମ୍ବର 2 ହେଲା, ଏନ ସେ ଯେନ୍ ସୁବିଧା ହେଲା, ସ୍ୱାସ୍ଥ୍ୟ ବୀମା ସୁବିଧା ହେଲା, BPL ଚାଉଳ ଯେନ୍ ପାଉଛେ ସେଟା ମାନେ ହେଲା ବି ଏ ପୋର୍ଟେବୁଲ୍ ହଉ, ଯେନ୍କେ ସେ କାମ କରି ଯାଉଛେ ସେନ ପାଉ ସେ ଜାଗାକେ। ଏବଂ ଏଥିରେ କାଁ ଦରକାର, ମଝିରେ କିଛି ଲୋକ ଚେଷ୍ଟା କରିଥିଲେ, ପଞ୍ଚାୟତ ସ୍ତରରେ ରେଜିଷ୍ଟ୍ରେସନ ମାନେ ହେଇଥିଲା, କିନ୍ତୁ ତାହାକେ ମାନେ କହିଲେ ଯେ ନାଇଁ, ଏଟା ଯେହେତୁ ପଞ୍ଚାୟତ ହେଲା ତାକୁ ଶ୍ରମ ବିଭାଗ ମାନେ ଗ୍ରହଣ କଲା ନାହିଁ। ଅଙ୍ଗନବାଡ଼ି ବାଲେ ବି ଆଜି ତାରିଖରେ ମାନେ କେତେ ଲୋକ ଗାଁକୁ ଯାଉଛନ୍ ଆଉଛନ୍, ଗୋଟେ ରେଜିଷ୍ଟର ତିଆରି କରସନ୍ ସେମାନେ, ତାଙ୍କର ହଳଦିଆ, ତାଙ୍କର ଗୋଟେ ଶାଗୁଆ, ଗୋଟେ ରେଡ୍, ସେମାନେ ଗୋଟେ ଚିହ୍ନା ବ୍ୟବହାର କରସନ୍। କିନ୍ତୁ ତାହା କହିବେ ଯେ କେବଳ ମାନେ ICDS ଯୋଜନା ପାଇଁ ଉଦ୍ଦିଷ୍ଟ। ତେଣୁ ପ୍ରଥମ କଥା ହେଲା ଆଡମିନିଷ୍ଟ୍ରେସନର ଯେ କେତେ ଲୋକ ପ୍ରକୃତ ଯାଉଛନ୍ ସେ ତଥ୍ୟ ରହୁ, ଏବଂ ସେ ତଥ୍ୟ ରହିଲା ପରେ ତାର ପରେ ସରକାରୀ ଯୋଜନା ମାନେ କରାଯାଇକରି ସେଟାର ମଙ୍ଗଳ ସାଧନ କରାଯାଇ ପାରବା। ମାନେ ଗୋଟେ ଲୋକ କମେଇ ଖାଇଯିବା ବାକି ତ ସେ କମେଇ ଖାଇଗଲେ ସେ ଟିକେଟ୍ କଲେ ଭ୍ୟାଲିଡ଼ ହେଲା ଆଜ୍ଞା। ଟ୍ରେନ୍ରେ ବସବାଟା ହଉଛେ ଟିକେଟ୍ କଲେ ସେ ଭ୍ୟାଲିଡ଼ ହେବାଟା ହଉଛି କଥା। ତ ତାହାକେ ଆମର ଶ୍ରମ ବିଭାଗ, ଆମର ଦେଖିବେ ଆମର ବଲାଙ୍ଗୀର ଶ୍ରମବହୁଳ ଜିଲ୍ଲା, ଏନ DLO post ଖାଲି ଥିସି, ଏନ LO post ନାଇଁ ନ। ଏନ ଆପଣ ଯଦି ଗୋଟେ ଖବରଟା ଦେବେ, ସେ ଲେବର ଫୋନ୍ କରିବ, ସେ ଲେବର ଫୋନ୍ ଉଠାନ୍।
ଅନେକ ସମସ୍ୟା ମାନେ ଅଛେ। ତେଣୁ ଏଇଟା ଗୋଟେ ଲେବର ଅଫିସର କାମ ନୁହେଁ, ଏଇଟା ଗୋଟେ ପୁଲିସ ଅଫିସର କାମ ନୁହେଁ, ଏଇଟା ଗୋଟେ ସାମୂହିକ କାମ ହେ। ଜିଲ୍ଲା ପ୍ରଶାସନ ଏବଂ ରାଜ୍ୟ ତାହାକେ ଗୋଟେ ସହାନୁଭୂତିଶୀଳ ହେଇକିରି ଗୋଟେ ବୈଜ୍ଞାନିକ ପଦ୍ଧତି ଭିତରେ ଗୋଟେ ତରିକା ବାହାର କର୍ତ୍ତା, ଯେନ୍ ତରିକାରେ ଶ୍ରମିକମାନେ ଯାତେ କାମ କରି କେବଳ ଇଟା ଭାଟି ନେଇଯିବା ସାର୍। ଯୁବକ ପିଲାମାନେ ଯାଉଛନ୍ ବମ୍ବେ, ଦିଲ୍ଲୀ କି ଯେଉଁମାନେ ଯାଉଛନ୍ ମାନେ ସିକ୍ୟୁରିଟି ଗାର୍ଡ଼ କାମ କରବାର୍ ଲାଗି, ମୋବାଇଲ ଫ୍ୟାକ୍ଟ୍ରିରେ କାମ କରେ ଯାଉଛନ୍ କାମ କରି। ଆମର ଇନର ଲୋକମାନେ ହୀରାକୁଦ କମାଣ୍ଡିରେ ବି କାମ କରି ଯାଉଛନ୍।
କିନ୍ତୁ ସେଟାକେ ଆମେ ଦାଦନ ଶ୍ରମିକ ନାଇଁ ବୋଲବା।
ବଲମା ଉଚିତ ଶ୍ରମ।
ନାଇଁ, ସେଟା ଦାଦନ ନାଇଁ ବୋଲି ପାରନ୍, ଶ୍ରମିକ ବୋଲି ପାରବେ ଆପଣ, କିନ୍ତୁ ଦାଦନ ଶ୍ରମିକ ଆପଣ ଏଛିନ୍ କହୁଥିଲେ ଯେ ସେଟା ବୟନା ନେଇକିରି ଯେହେତୁ ଯାଇସନ୍ ଆମେ।
କହିଲି ନାଇଁ, କହିଲି ନା, ସେମାନେ ହେଲେ ଶ୍ରମିକ, କିନ୍ତୁ ଯେହେତୁ ପରିବାର ସାଙ୍ଗେ ଇଟା ଭାଟିକେ କାମ କରି ଯାସନ୍ ଆଉ ସେମାନେ ଟିକେ ଶୋଷଣର ମାତ୍ରା ଅଧିକା ହେସି, ତେଣୁ ଆମେ ସେ କଥା ହଉଛୁ।
ହଁ, ସେ ଶୋଷଣର ଲାଗି କଥା ପଡୁଛେ ନା ଆମେ।
ଆମେ ତ କେତେ ଲୋକ ଯାଉଛନ୍ ଇଟା ଭାଟି କାମ କରବାର୍ ଲାଗି। 5-6 ବର୍ଷ ଆଗରୁ ଆମର ପ୍ରଶାସନ ଦଲାଲ ମାନେ ଆମର ଯେନ୍ ଅଛନ୍ ଏଜେଣ୍ଟ ମାନଙ୍କର ଗୋଟେ ମିଟିଂ କରୁଥିଲେ ସେନ ଯେ ତୁମେ ଏନ୍ତା କି ନେବ, ଏନ୍ତା ଫିରାବ, ସେମାନେ କେବେ ନାଇଁ ହେବାର ଆଜିକାଲି ହେବାର କଥା। ଏବଂ ସବୁ ଏଜେଣ୍ଟର ରେଜିଷ୍ଟ୍ରେସନ ହେବା କଥା, କେତେ ଲେବର ନେଇକରି ଗଲେ, କେନ୍କେ ଗଲେ, ମଜୁରୀ ପାଇଲେ କି ନାହିଁ, କେତେ ଲୋକ ଗଲେ, କେତେ ଲୋକ ଫିରଲେ, ଏଇ ହିସାବରେ ଯଦି ପଞ୍ଚାୟତ ବି ହେଇପାରତା ବା ବ୍ଲକରେ ହେଇପାରତା, ବହୁତ ସମସ୍ୟା ଦୂର ହେଇପାରତା।
ସଞ୍ଜୟ ଆଜ୍ଞା, ଆପଣଙ୍କର କଥାଟା ଠିକ ହେ, ଇତାର ତ ଯୁକ୍ତି ରହିଛେ, କିନ୍ତୁ ଇ ଯେନ୍ ଲେବର ମାନେ ଯାଇସନ୍, ଆମେ କିଏ ଯିବାରଟାକେ ବାଧା ନାଇଁ ଦେବାର, କିନ୍ତୁ ଦାଦନ ଶ୍ରମିକ ମାନେ ଯେନ୍ ଯାଉଛନ୍, କିଏ ଆଖି ହରେଇ ଦଉଛେ, କିଏ ଗୋଡ଼ ହରେଇ ଦଉଛେ, କିଏ ମହିଳାର ଇଜ୍ଜତ ହରଣ ହଉଛେ, କିଏ କାହାକେ ମାରିକିରି ସେନେ ପୁତି ଦଉଛନ୍, ତାର ଆତା ପତା ନାଇଁ ମିଲବାର, ଏନ୍ତା ବହୁତ ଗୁଡ଼ାଏ ଘଟଣା ଆସିଛେ।
ଦେଖନ୍ତୁ, ଏ ବାବଦରେ ମୁଁ ଟିକେ କହିବି।
ଅରୁଣ ବାବୁ ନିଜେ ବୋଧେ ସେ ଘଟଣାମାନଙ୍କୁ କେତେଟାରେ ସାମିଲ ଅଛନ୍। ଅରୁଣ ଆଜ୍ଞା, ଆପଣ ଟିକେ କହିବେ କେନ୍ କେନ୍ ଘଟଣାରେ ଆପଣ ସାମିଲ ଥିଲେ, ଏନ୍ତା ଗୁଟେ ଯୁଡ଼େ ଘଟଣା?
ହଁ, ବହୁତ ହେଇଛି ଏନ୍ତା ଘଟଣା, ଯେନ୍ତାକି ସଞ୍ଜୟ ବାବୁ ଜାଣିଛନ୍, ଗାଁରୁ ଆସିବେ, କହିବେ ଦାଦନ ସର୍ଦ୍ଦାର ଆଉ ସେ ଇଟା ଭାଟି ମାଲିକ ମୋର୍ ପରିବାରକେ ହଷ୍ଟେଜ କରି ରଖିଛେ, ମୋର୍ ପରିବାରକେ ରକ୍ଷା କର, ରକ୍ଷା କର ବୋଲିକି ଆସିକି କାନ୍ଦିଛନ୍।
ବନ୍ଧକ କରିକି, ହଁ,
ଆମେ ଏସ୍ପି ପାଖେ ଯାଇଛୁ, ରେସ୍କ୍ୟୁ ବି କରିଛୁ। ସେଟା ହଉଛେ ଯେନ୍ ଆମେ ଆଲୋଚନା କରୁଥିଲା, ସେଟା ତ କର୍ମା ଆଲୋଚନା। ମୁଖ୍ୟ ପ୍ରସଙ୍ଗଟା କଥାଟା ହେଲା କାଣା ଯେ ଆମର୍ ବିଭିନ୍ନ ଯୋଜନା ସତ୍ତ୍ୱେ ବି ଦାଦନ ଶ୍ରମିକ ସଂଖ୍ୟା ନେଇ କମିକରି ବଢ଼ୁଛେ। କାମ ଅନ୍ୱେଷଣରେ ଯାଉଥିବା ଶ୍ରମିକ ସଂଖ୍ୟା ଇ ବିଗତ 10 ବର୍ଷରେ 3 ଗୁଣ ବଢ଼ିଛେ। ଆପଣ ଦାଦନ କୁହନ୍ କି କାମ ଅନ୍ୱେଷଣରେ ଆମର ଜିଲ୍ଲାରୁ ରାଜ୍ୟ ବାହାରକେ ଯାଉଛନ୍, ତାଙ୍କର ସଂଖ୍ୟା ସରକାରୀ ପରିସଂଖ୍ୟାନ ଅନୁସାରେ 10 ବର୍ଷରେ 3 ଗୁଣ ବଢ଼ିଛେ। ବହୁତ ଯୋଜନା ବି ହେଇଛେ, କିନ୍ତୁ ଯୋଜନା ସତ୍ତ୍ୱେ ବି ନେଇ ବଢ଼େ। ଆପଣ କୌଣସି ଦୃଷ୍ଟାନ୍ତ ନେଇପାରିବେ। ସରକାର ଯେ ଯୋଜନା ଅଛି, କାଳିଆ ଯୋଜନା କୁହନ୍, ପିଏମ୍ କିଷାନ ଯୋଜନା ହଉ, କୌଣସି ସିଏମ୍ କିଷାନ କି ପିଏମ୍ ଯୋଜନା ହଉ, ଏଥିରେ କୌଣସି ଚାଷୀ ଋଣ ଯନ୍ତାରୁ ମୁକ୍ତ ହେଇଛେ କେଁ?
ସିଏମ୍ କିଷାନ ଯୋଜନା
କିଏ ତାର ନିଜର ଗୋଟେ ଠିଆ ଉଠିଛେ କେଁ? କେନ୍ ଜମିକେ ଜଳସେଚନ ହେଇକିରି ସେ ଚାଷ କରିପାରିଛେ କେଁ? ଆମର ଲଗାତାର ଯଦି ଦେଖିବେ, ଆମର ଜିଡିପିରେ ବି କୃଷି ଉତ୍ପାଦନର ଅଭିବୃଦ୍ଧି ହାର କମି କମି ଯାଉଛେ, ଲାଭଜନକ ହେଇକି ନାଇଁନ। ଆଉ ଯଦି କହିବେ ଖାଦ୍ୟଶସ୍ୟ ଉତ୍ପାଦନ ଇମ୍ପୋର୍ଟ କଥା ଯଦି କୁହାଯିବା, 30 ବର୍ଷ 2000 ଧରୁନ୍ 70-80 ଦଶକରେ ଯେତେବେଳେ ହାରାହାରି 100 କୋଟି ଆମଦାନୀ ହେଉଥିଲା ବୋଲେ ଏବେ 25 ଲକ୍ଷ କୋଟି ଆମଦାନୀ ହେଉଛି।
ଚାରି ଭାଗରୁ ଭାଗେ।
ନାଇଁ, 25 ଲକ୍ଷ କୋଟି, 100 କୋଟି ଇମ୍ପୋର୍ଟ ହେଉଥିଲା ଯେନ୍ଟା, ସେଟା 25 ଲକ୍ଷ କୋଟି ତ ଗଲା 2021ର ହିସାବରେ।
ଆଚ୍ଛା,
ବାହାରୁ ଆମର ଖାଦ୍ୟଦ୍ରବ୍ୟ ଆମଦାନୀ ହେଉଛି।
ଓ ଖାଦ୍ୟ ଦ୍ରବ୍ୟ ଆମଦାନୀ
ହଁ, ଯେନ୍ଟା 100 କୋଟି ଥିଲା 30 ବର୍ଷ ତଳେ, 30 ବର୍ଷ ତଳେ ଆମେ କେତେ ସଫିସିଏଣ୍ଟ ହେଇଛୁ?
ଆମର ସେତିକି କମିଛେ
ଆମ ଓଡ଼ିଶା କଥା ଯଦି ଦେଖିବା, ଆମେ ବାହାରୁ ଆମଦାନୀ ଯେନ୍ତା ହଉଛେ, ଆଲୁ କହୁନ୍, ଅଣ୍ଡା କହୁନ୍, ମାଛ କହୁନ୍, ତେଲ କହୁନ୍, ହଉଛେ।
ସବୁ।
ଆମର ଜମି ପଡ଼ିଆ ପଡ଼ୁଛେ। ଆମର ଲୋକ ଯାଇକରି ବାହାରେ ଯାଇକି ସମୃଦ୍ଧି କରୁଛନ୍, ସେମାନେ କାମ କରିକିରି ଆମର ଅଞ୍ଚଳ ଆର୍ ପଛୁଆ ହେଇଯାଉଛେ। ତେଣୁ ଇଟା ସମୀକ୍ଷା ହେବାର ଉଚିତ ଯେ ସରକାର ଯେନ୍ ଟ୍ୟାକ୍ସ କଲେକ୍ସନ୍ କରୁଛନ୍ ଅଞ୍ଚଳର ବିକାଶ ଲାଗି, ସେ କେନେ ଖର୍ଚ୍ଚ କରୁଛନ୍, ସେଥିରେ ଜନସାଧାରଣଙ୍କର ମଙ୍ଗଳ ହଉଛେ କେଁ? ଆଉ ଗୋଟେ କଥା, ସତ୍ କଥାଟା ହଉଛେ, ସରକାର ମାନେ ନେଇ ଚାହିଁବାର ଯେ ଅଞ୍ଚଳ ଉନ୍ନତି ହଉ, ଲୋକେ ଠିକ୍ସେ ରହୁନ୍, ଲୋକେ ପ୍ରସ୍ପରସ୍ ହଉନ୍, ଲୋକେ ଠିକ୍ସେ ରହୁନ୍ ବୋଲି ବୋଧେ ନେଇ ଚାହିଁବାର। ଯଦି ଚାହୁଁଥିବେ ସମସ୍ୟା ସମାଧାନ କିଛି ବଡ଼ କଥା ନେଇ।
ବୋଲେ ଆପଣ କାଣା କହୁଛନ୍ ଯେ ଲୋକଙ୍କର ଗରିବୀକେ ନେଇକି ରାଜନୀତି କରୁଛେ ସରକାର?
ପୁରା ରାଜନୀତି କରୁଛନ୍। ଗୋଟେ ଉଦାହରଣରେ ଆପଣ ଜାଣିଯିବେ। ଗୋଟେ ଉଦାହରଣ ହେଲା ଯେ ସରକାର ପାଖେ ଏତ୍କି ଜମି ଅଛେ, କେନ୍ ଗୋଟେ ଆତ୍ମହତ୍ୟା କଲା ଚାଷୀ ପରିବାରକେ ସରକାର ଏକଡ଼େ 2 ଏକର ଜମି ଦେଲାନ? କେନ୍ ଚାଷୀ ପରିବାରକେ ସରକାର ନେ 2 ଏକର ଚାଷ କର ବୋଲିକି ଦେଇଛେ କେ? କିନ୍ତୁ ବେଦାନ୍ତ କାହିଁକି 4,500 କୋଟି ଏକର ଦଉଥିଲେ? ଆଉ ବେଦାନ୍ତକେ ଯେନ୍ 4.5 ଏକର, 4,500 ଏକର ଜମି ଦେଲେ ପୁରୀର, ହାଇକୋର୍ଟ ରାୟକେ ସୁପ୍ରିମକୋର୍ଟ ବି କାୟମ କଲା ଆଉ ଚାଷୀ ଜମିକେ ଫେରେଇ ଦେ ବୋଲି କହିଲା। ତାପରେ ପୋଲ ଖୋଲିଗଲା। ଏ ସରକାରର ନୀତିଟା ଜନବିରୋଧୀ ଥିଲା ବୋଲିକରି ସେଟା ପର୍ଦ୍ଦାଫାଶ ହେଇଗଲା।
ଏଥିରେ ଲୁଚାବା ସତ୍ ଜାଣିଛନ୍ ସମସ୍ତେ। ବିଧାନସଭା ଗୋଟେ ଦିନ ଅଧିକା କାମ କରିକରି ତାଙ୍କୁ ଦଉଥିଲେ 4,500 ଏକର ଜମି।
ବୋଲେ ଆପଣ କହୁଛନ୍ତି ଯେ ସରକାରୀ ସ୍ତରରେ ବି ଆନ୍ତରିକତା ନାହିଁ ଇ ଦାଦନ ଶ୍ରମିକ ପ୍ରଥାକେ ବନ୍ଦ କରବା ଲାଗି। ଆପଣ କାଣା କହିବେ ଏଇ ଟପିକ ଉପରେ ସଞ୍ଜୟ ବାବୁ?
ଦେଖ, ସରକାରର ସବୁବେଳେ ଯେ ନୀତି ରହିଆସିছে, ସେ ନୀତିଟା ଆମେ ଦେଖମା ଦାଦନ ଶ୍ରମିକ ସମସ୍ୟା କ୍ଷେତ୍ରରେ। ଦେଖ, ଗୋଟେ କଥା କହୁଛେ, ଆମେ 20 ବର୍ଷ ତଳେ କହୁଥିଲୁ ଯେ ଅଞ୍ଚଳର ଲୋକମାନେ ଯାଉଥିଲେ କାମ କରବାର୍ ଲାଗି, 2 ଲକ୍ଷ ଲୋକ ଯାଉଥିଲେ। ତ ଆମେ କହୁଥିଲୁ ଯେ ତୁମର ଗୋଟେ ଟ୍ରେନ୍ ଦିଅ, ଚଲ ତାଙ୍କୁ ଟ୍ରେନ୍ ଚଲାବାର୍ ଲାଗି। ଆମ ଭାରତରେ ନେତାମାନଙ୍କର ଜନ୍ମଦିନ ପାଳନ ଲାଗି ଟ୍ରେନ୍ ଚଲା ଆସି, ରଥଯାତ୍ରା ଦେଖିଯିବେ ଲୋକମାନେ ସ୍ପେଶାଲ ଟ୍ରେନ୍ ଚଲା ଆସି, ସାମ୍ବିଧାନିକ ଅଧିକାର ନେଇକି ଲୋକମାନେ କାମ କରିଯିବେ ଯେ ଟ୍ରେନ୍ ଚଲା ନେଇ ହଉତେ ଗୋଟେ ସମୟରେ। ଆମେ କହିଲୁ ଯେ ଠିକ୍ ଅଛି, ଗଲା ବେଳକେ ନେଇ ଦିଅ, ଫିରଲା ବେଳକେ ଦିଅ, ଲୋକମାନେ ହଇରାଣ ହେଉଛନ୍ ବୋଲିକିରି ନାଇଁ ହେଇପାରିଲା। ଏବେ ବହୁତ ଟ୍ରେନ୍ ମାନେ ଚଲିଲାନ। ଆଉ ଗୋଟେ କଥା ମୁଁ ଖାଲି କହିବି ଯେ ଦାଦନ ଶ୍ରମିକମାନଙ୍କର କଥା ହେଉଛି ଗୋଟେ ଅନହାର୍ଡ ଭଏସ୍, ଅଶ୍ରୁତ ସ୍ୱର। ମୁଇଁ ଭାବୁଥିଲି କେନ୍ତା ଏ କଥା ନେଇ ଉଠବାର ଭାବୁଥିଲି। ଏଇ ଲୋକମାନେ ମ୍ୟାକ୍ସିମମ୍ ଲୋକ ଭୋଟ ଦେଇପାରନ୍ତି ନାହିଁ, ଯେହେତୁ ଭାରତରେ ଖରା ଦିନରେ ଆଉ ଖରା ଦିନରେ ଲୋକମାନେ କାମ କରି ଯାଆନ୍ତି ବାହାରକୁ, ବାହାରେ ଥାନ୍ତି। ତ ବଲାଙ୍ଗୀର ଜିଲ୍ଲାର ପାଖାପାଖି 2 ଲକ୍ଷ ଲୋକ ଯେହେତୁ ଭୋଟ ଦେଇପାରନ୍ତି ନାହିଁ ବା କାଁ ଭାଁ କିଏ ଭୋଟ ଦିଅନ୍ତି, ବାକି ଲୋକ ବାହାରେ ରହିଯାଆନ୍ତି, ସେମାନଙ୍କର କଥାକୁ ମାନେ ଶୁଣି ହୁଏ ନାହିଁ। ନହେଲେ ଏଠୁ ଲକ୍ଷ ଲକ୍ଷ ଲୋକ ଯାଉଛନ୍ତି ହାଇଦ୍ରାବାଦରେ, ଲକ୍ଷ ଲକ୍ଷ ଲୋକ ଷ୍ଟେସନରୁ ବାହାରି କରି କୁଆଡ଼େ ଚାଲି ଚାଲି ଯାଉଥିବେ ଗୋଟେ କାମ ମାନେ ନେଇ ଦିଶେ କେନ୍ତା କରି ଲୋକକୁ ଦିଶବା କଥା ସେଟା। ତେଣୁ ମାନେ ଆଉ ଗୋଟେ ମୂଳ କଥା ଯେ ଆମେ ଗୋଟେ ପିଢ଼ି ନଷ୍ଟ ହୋଇଯାଉଛି। ଯେନ୍ ଛୁଆ ସ୍କୁଲ ଯାଇପାରତା, ଯେନ୍ ଛୁଆ କଲେଜ ଯାଇପାରତା, ସେ ଛୁଆ ମା ବାପା ସାଙ୍ଗେ ସେ ବାହାରକେ ପଲଉଛି। ତେଣୁ ଏବଂ ଆମେ ଦେଖୁଛୁ ବହୁତ ନୂଆ ମାନେ ଦାଦନ ଯିବାର ଲାଗି ପିଲା ଟିକେ ନୂଆ ବିହା ଆସନ୍, 7 ଦିନ ବିହା ହେଲେ 1 ମାସ ଧରିଲେ କାମ କରିଗଲେ ଏବଂ ସେ 3 ମାସ ମାନେ ଗର୍ଭବତୀ ହେଇଯିବେ।
ପାଠ ପଢ଼ାରେ ବ୍ୟାଘାତ ହଉଛି।
ସେ ଗର୍ଭବତୀ ସେ ଛୁଆ ମା ଫିରବା ଏବଂ ଗୋଟେ ମାଲନ୍ୟୁରିଷ୍ଟ ଛୁଆ ଜନ୍ମ ହେବା, ମା ଦିହ ଖରାପ ରହବା, ଛୁଆ ଦିହ ବି ଖରାପ ରହବା। ତ ଯଦି ହିସାବ ଥିଲା ଆମର, ନବବିବାହିତ କେତେ ଗଲେ, ଜନ୍ମ ଛୁଆ କେତେ ଗଲେ, କି କେନ୍ ଛୁଆ କେତେ ଗଲେ, ଅନେକ ଖାଦ୍ୟ ପାଇଲେ କିନି, ଛତୁଆ ପାଇଲେ କିନି, ସେ ଚନା ପାଇଲେ କିନି, ଏବଂ ତାଙ୍କୁ ଦିଆଯାଇ ପାରତା ବୋଲେ ବୋଧ ହୁଏ ଆମର। କାରଣ ଏବେ ଯାଉଛନ୍ ଏମାନେ ହେଉଛନ୍ ଥାର୍ଡ ଜେନେରେସନ୍ ମାଇଗ୍ରେସନ୍। ଅଜା ଯାଉଥିଲା, ପୁଅ ଯାଉଥିଲା, ନାତି ଯିବାର ଏବେ ଆରମ୍ଭ କଲାନ, ଆଉ 5 ବର୍ଷ ପରେ ତାର ପୁଅ ବି ଯିବା ମାଇଗ୍ରେସନ୍। ଏଥିରେ
ବୋଲେ ଆପଣଙ୍କର କାଣା ବିଶ୍ୱାସ ଯେ ଆଉ ଗୋଟେ ଜେନେରେସନ ବି ଏଇଟା ଚାଲବା, ଲାଗି ରହବା?
ମାନେ ଦିଶୁଛି ହେନ୍ତା।
ଆଜ୍ଞା ଦେଖୁନ୍, ସରକାର ପରିବର୍ତ୍ତନ ହେଇଛେ ଓଡ଼ିଶାରେ, 24 ବର୍ଷର ସରକାରର ଗାଦିଚ୍ୟୁତ ହେଇଛେ ଆଉ ବିଜେପି ସରକାର ଆସିছে ଏଚିନ୍।
ଆମେ ଚାହୁଁଛୁ। ଶୁଣ, ନାଇଁ, ହଁ, ନାଇଁ, ସେ ସରକାର ବି ଭଲ ଥିଲା, ଏ ସରକାର ବି ଭଲ କରବା।
ନାଇଁ, ବିଜେପି ସରକାରର ଏଚିନ୍ ଲକ୍ଷ୍ୟ ହଉଛେ, ସେ କହୁଛେ ଏଇଟା ଲୋକଙ୍କର ସରକାର, ଲୋକଙ୍କର ହିସାବରେ ଚଲବା, ଲୋକଙ୍କର ମଙ୍ଗଳର ଲାଗି ଚଲବା
ସବୁ ସରକାର ଭଲ ହଉ। ନାଇଁ, ସେ ଲୋକଟା କିଏ?
ସରକାର, ବିଜେପି ସରକାର।
ଆଚ୍ଛା, ନାଇଁ, ଲୋକଟା କିଏ? ନାଇଁ, ମୋର କହିବା କଥା ହେଉଛି ଯେ ସରକାର କରବା ବିଶ୍ୱାସ ଆମର ଅଛେ, ଆମେ ଭୋଟ ଦେଇଛୁ ତ, ଆମେ ଭୋଟ ଦେଇଛୁ ଏବଂ ସେ କରୁ, will be happy, ଖୁସି ଆମ
ଲୋକ ଦେଖୁନ୍, ସରକାର କେବେ ବି ଜଣେ ଲୋକ ନାଇଁ ସେ। ଦେଖୁନ୍, ଆମେ ଏଇଚିନ୍ ସରକାରଙ୍କୁ ଏଇଚିନ୍ କହି ନାଇଁ ପାରୁ, କାରଣ 100 ଦିନ ମାତ୍ର ପୂରଣ ହେଇଛେ ଏଇ ସରକାରକେ।
ସରକାର ଯେ କହିବାର ଆମେ ବ୍ୟବସ୍ଥା କଥା କହୁଛୁ, ସରକାର ଗୋଟେ ଅଛେ ତା ଜାଗାରେ, ମୁଁ କହୁଛି ବ୍ୟବସ୍ଥା।
ହଁ, ନାଇଁ, ଆପଣ ଯେନ୍ କହୁଛନ୍ତି ଆଉ ଗୋଟେ ଜେନେରେସନ ବି ଇମାନଙ୍କର ପୁଅ ନାତି ମାନେ ଯାଉଥିବେ ବୋଲିକି, ତାହେଲେ ତ ଆମେ ବହୁତ ବଡ଼ ବିଫଳତାର ଗୋଟେ ଗର୍ତ୍ତ ଭିତରକେ ପଶି ଯାଉଛୁ।
ନାଇଁ, ଆପଣ ଦାଦନକେ ଗୋଟେ କାହିଁ ଭାବୁଛନ୍ ସମସ୍ୟା ବୋଲିକିରି? ଏହା ଏକ ବିରାଟ ସମସ୍ୟାର ନିରାଶାଜନକ ସମାଧାନ। କାହିଁକିନା କେବଳ ଯେଉଁମାନେ ଯାଉଛନ୍ ଆମେରିକାକେ ଯାଉଛନ୍ କାମ କରବାର୍ ଲାଗି, ସେମାନେ ହେଉଛନ୍ ଉତ୍ତମ ଶ୍ରମିକ ଏବଂ ସେମାନେ କମ୍ପ୍ୟୁଟର ଶ୍ରମିକ, କିନ୍ତୁ ଏମାନେ ହେଉଛନ୍ ବାହା ବିକୁଥିବା ଲୋକ। ତେଣୁ ଏମାନେ ଗୋଟେ ନିମ୍ନ କ୍ୟାଟେଗୋରୀର ଶ୍ରମିକ ଯେଉଁମାନେ କି ବାହା ବିକିଲେ ମାନେ ରେଣୀ ମାନେ ଚଲେ ଠୁଣି ଚଲବା ବୋଲି ଆମର କହାବତ ଆମର ଅଛି। ତେଣୁ ମୋର କହିବା ଅର୍ଥ ହେଉଛି ତୃଣମୂଳ ସ୍ତରରେ ପରିବାରକେ ନେଇକି ଗୋଟେ ମାଇକ୍ରୋ ପ୍ଲାନ୍ ହେବା ଦରକାର, ଅଣୁକେନ୍ଦ୍ରିକ ଯୋଜନା ହେବା କଥା, ପ୍ରତ୍ୟେକ ଇଣ୍ଡିଭିଜୁଆଲ ନେଇକି ପ୍ଲାନ୍ ହେବା କଥା। ଗୋଟେ ପରିବାରର ସଦସ୍ୟକେ ଟିକେ ପ୍ଲାନ୍ ହଉ, ପରିବାରକେ ଟିକେ ପ୍ଲାନ୍ ହଉ, ଗାଁକେ ଟିକେ ପ୍ଲାନ୍ ହଉ, ତା ଦ୍ୱାରା ଭାବୁଛେ ମୁଇଁ ଏ ସମସ୍ୟା ସମାଧାନ ହେବା। ସମାଧାନ ବୋଲେ କାଣା? ସମାଧାନ ବୋଲେ ହେଉଛି ଅଟକେଇ ଦେବାଟା ନାଇଁ, ସେ ଭଲସେ ଯାଉନ୍, ଭଲସେ କାମ କରୁନ୍, ଭଲସେ ଫେରି ଆସୁନ୍। ଯେନ୍ତା ଗୋଟେ ଶିକ୍ଷିତ ଲୋକ ଆସେ ଭଲସେ କାମ କରସି, ଭଲସେ ଫିରସି। ଆମେ ଏଇ ଲୋକ ଭଲସେ ଯାଉ କାମ କଲେ, ଅଟକେଇ ଦେବାଟା ସମସ୍ୟା ସମାଧାନ ବୋଧ ହୁଏ ନୁହେଁ।
ଦେଖୁନ୍ ସଞ୍ଜୟ, ଗୋଟେ କଥା ହଉଛି, ଗୋଟେ ଉଚ୍ଚ ଶିକ୍ଷିତ ପିଲା ତାର ଲେଭେଲର ହୁଏତ ଏଇନା କାମ ନାଇଁ ଥିବା କି କମ୍ କାମ ଥିବା ବୋଲିକି ସେ ବାହାର ରାଜ୍ୟକେ ଯାଉଛି କିମ୍ବା ବାହାର ଦେଶକେ ଯାଉଛି ଅଧିକ ଅର୍ଥ ଉପାର୍ଜନର ଲାଗି। କିନ୍ତୁ ଦାଦନ ଶ୍ରମିକର କ୍ଷେତ୍ରରେ ଅଲଗା ଜିନିଷ ଦେଖବାର୍ ଲାଗି ମିଳିଛି।
ଇ ପେଟ ପୁରେ ନେଇ ପାରେ ବୋଲିକି ଅନ୍ୟ ରାଜ୍ୟକେ ଯାଏସି ପେଟ ପୁରାବାର ଲାଗି। ପେଟ ପୁରାବାର ଲାଗି ଯିବାରଟା ଆଉ ଅଧିକ ଉପାର୍ଜନର ଲକ୍ଷ୍ୟ ରଖିକିରି ଯିବାରଟା ଇ ଭିତରେ ଫରକ ଅଛି ବୋଲିଆ ମତେ ଲାଗ୍ସି। ତ ଇତାକେ ସରକାର ବାହାଦୁର ଧରୁନ୍ ଗୁଡ଼ାଏ ପ୍ରପୋଜାଲ ଆଣିକିରି, ଗୁଡ଼ାଏ ମାନେ ପ୍ରକଳ୍ପ ଆଣିକିରି ଇ ମାଟିରେ ଯଦି ଇ ମାନେ ନିଜର ପେଟ ପାଟଣା ପୁଷି ପାରବାର ସକ୍ଷମତା ପାଇତେ, ସୁଯୋଗ ପାଇତେ, ବ୍ୟବସ୍ଥା ପାଇତେ ବୋଲେ ମତେ ଲାଗୁଛେ ସେନକେ ଯାଇକିରି ଯେନ୍ ହଟହଟା ହଉଛନ୍, କାହିଁକି ଆମେରିକା ଯାଇଥିବାର ପିଲାଟେ ହେନ୍ତା ହଟହଟା ନାଇଁ ହୁଏ, କାରଣ ଶିକ୍ଷିତ ଲୋକ।
ଇନ କପା କେତେ ହଉଛେ ଆମ ବଲାଙ୍ଗୀରରେ?
ବହୁତ କପା ହଉଛେ।
ଏନା କଟନ ୟୁନିଭର୍ସିଟି କାହିଁକି କରାହବା ସାର୍?
ହଁ, ସେ କଥାଟା ଉଠୁଛେ।
ମାନେ
ଇନେ ଯେନ୍ ନନ୍ ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ଇନେ ଯେନ୍ ଭିତ୍ତିଭୂମି ନାଇଁନ, ସେଟା ହଉଛି ଆମର ମୂଳ ସମସ୍ୟା। ସେ ଦିଗରେ ଆପଣଙ୍କର କାଣା ଅଛେ ମନ୍ତବ୍ୟ?
ଦେଖୁନ୍, ମେନ୍ କଥାଟା ଯେନ୍ ତମେ ଆଲୋଚନା କରୁଥିଲା, ସଜା ବାବୁ ଯେନ୍ କହୁଥିଲେ, ଯେନ୍ ନିର୍ଯାତିତ ହଉଛନ୍, ହଇରାଣ ହଉଛନ୍ ଦାଦନ ଶ୍ରମିକମାନେ, ସମସ୍ତଙ୍କର ତ ସାମ୍ବିଧାନିକ ଅଧିକାର ଅଛି ସମ୍ମାନଜନକ ହିସାବରେ ନିଜର ଲିଭଲିହୁଡ଼ ତାଙ୍କର ଅଧିକାର। ଗୋଟେ ମହିଳାଟେ ଯାଉଛେ ସମ୍ମାନଜନକ ସ୍ଥିତିରେ ସେନେ କାମ କରିକରି ଗୋଟେ ଯେନ୍ଟାକି ଶୋଷଣ ବିହୀନ, ଶୋଷଣ ହେଉଥିବା, ଆଉ ଫେର୍ ଠିକରେ ଘରକେ ଫେରି ଆସିପାରବା, ଘରକେ ଫେରି ଆସିବା, ହଁ, ହେବାର କଥା।
ଖୁସି ଖୁସିରେ ଯାଉଥିବା, ଖୁସି ଖୁସିରେ ଆସୁଥିବା।
କଥା ହେଲା ଆମର ଯେନ୍ ମାଇଗ୍ରେସନ୍ ୱାର୍କର୍ସ ଆକ୍ଟ 1979, ତାକେ ଠିକ୍ସେ ଇମ୍ପ୍ଲିମେଣ୍ଟେସନ୍ ନାଇଁ ହେବାର୍। ସରକାର ନିୟମ ମାନେ ବହୁତ ଭଲ ବନା ହଉଛେ, ତାର କାର୍ଯ୍ୟକାରୀ ନାଇଁ ହେବାର୍। ଆପଣ ଲେବର ଅଫିସକେ ଯିବେ, ଦୁଇ ଜଣ କି ତିନି ଜଣ ଥିସନ୍। ଯେନ୍ ଜିଲ୍ଲାରୁ 60,000 କି 70,000 ଲେବର ଯାଉଛନ୍, ସେନେ ଲେବର ଅଫିସ ତାଲା ପଡ଼ିଥିସି, ଜଣେ କି ଦୁଇ ଜଣ ଥିସନ୍ ଷ୍ଟାଫ୍, କାର୍ଯ୍ୟକାରୀ ନାଇଁ ହେବାର୍। ତାରପରେ ଆମର୍ ଅଞ୍ଚଳର ଯେନ୍ମାନେ ଦାଦନ ଯାଉଛନ୍ କାଁ କରେ ଆପଣ ଦେଖୁନ୍, ଦେଶରେ ଇସନକା 80 କୋଟିରୁ ଅଧିକା ଲୋକ ଜନସଂଖ୍ୟା ସରକାରଙ୍କ ମାଗଣା ଯେନ୍ ଦିଆହେଉଛେ ଶସ୍ୟ, PDS ଉପରେ ନିର୍ଭରଶୀଳ। ଆମର ଦାରିଦ୍ର୍ୟ ବେରୋଜଗାରୀ ସଂଖ୍ୟା ବଢ଼ି ବଢ଼ି ଯାଉଛେ। ଜଣକେ ଅତି ଅସୁବିଧା ନାଇଁ ହେଲେ ଇଟା କାଟି ନେଇଯାଏ, ତାର ନିଜର ଜମିରେ ଚାଷ କରତା। ତ ତାଙ୍କର ଜୀବନ ଜୀବିକା ଏନେ ବିପନ୍ନ ଅଛେ, ତେଣୁ ସେମାନେ ଯାଉଛନ୍। ଯେହେତୁ ସେମାନେ ଗରିବ, ଇଲିଟରେଟ୍, ଇଲ୍ ଇନଫର୍ମଡ, ତେଣୁ ବିଭିନ୍ନ ଯୋଜନାର ବି ସେମାନେ ସୁବିଧା ପାଇ ନାଇଁ ପାରବାର୍। ସେଟା ହେଲା ମୁଖ୍ୟ ସମସ୍ୟା। ଏଇ ସମସ୍ୟାର ସମାଧାନ ଲାଗି ସବୁଥିରୁ ପହଲା କଥା ହେଲା, ଯେକୌଣସି ଅଞ୍ଚଳ ବି ଯଦି ହ୍ୟୁମାନ୍ ରିସୋର୍ସ ଡେଭଲପ୍ ନାଇଁ ସେ, ପ୍ରାକୃତିକ ସମ୍ପଦ ଯେତେ ଥିଲେ ବି ସେ ଅଞ୍ଚଳ ପ୍ରସ୍ପରସ୍ ହେଇନିପାରେ। ଉଦାହରଣ ସ୍ୱରୂପ ଆପଣ ଯେନ୍ ଏକ୍ଜାମ୍ପଲ୍ ଦେସନ୍, ସୁଇଜରଲ୍ୟାଣ୍ଡରେ ତ ବହୁତ ବଢ଼ିଆ ଚକୋଲେଟ୍ ହେସି, ମାନେ କୋକୋ ପାଉଡ଼ର ନାଇଁ ମିଳେ। ଜାପାନରେ ବହୁତ ଇନୁ ଆମର ନଉଛନ୍, ଲୁହା ପଥର ନଉଛନ୍, ସେନୁ ଘଣ୍ଟା ଆସୁଛେ, ଇଲେକ୍ଟ୍ରୋନିକ୍ ସାମାନ ଆସୁଛେ। ହ୍ୟୁମାନ୍ ରିସୋର୍ସ ଡେଭଲପ୍ ହେଲେ ଆମର ପ୍ରାକୃତିକ ସମ୍ପତ୍ତିକେ ବି ଠିକ୍ ବିନିଯୋଗ କରିକି କିଛି କରିପାରତେ। ମାଟି ତଲେ ବହୁତ ସମ୍ପତ୍ତି ଥିଲେ ବି ସେ ଭୋକେ ମରୁଛେ। ଅଞ୍ଚଳର ପ୍ରାକୃତିକ ସମ୍ପଦ ଭରପୁର, କିନ୍ତୁ କିଛି ମୁଷ୍ଟିମେୟ ପୁଞ୍ଜିପତି ସେମାନେ ଏକ୍ସପ୍ଲୋଇଟ୍ କରିବେ, ଖଣି ଖାଦାନ କରିବେ, ତାର ଦ୍ୱାରା ଆଉ ବିପର୍ଯ୍ୟସ୍ତ ହେଇଯିବା ଏଇନର ଜଳବାୟୁ, ଜମି, ଜଙ୍ଗଲ ସବୁ। ଚାଷୀର କିଛି ଲାଭ ନାଇଁ ହୁଏ। ହେ କାରଖାନା ମାନେ ବେଶୀ ରୋଜଗାର ବି ନାଇଁ ଦିଅନ୍। କେତେ ଲୋକ ରୋଜଗାର ଦେବେ, କେତେ ଦିନ ଦେବେ? ନିରନ୍ତର ଯେନ୍ଟା ରୋଜଗାର ଯୋଗାଉଛେ ଚାଷୀକେ କି ଆମର ଗାଁର ଲୋକଙ୍କୁ, ସେଟା ହଉଛେ ତାର ଜମି, ଚାଷ ଜମି ଆର୍ ପାଣି। ସେଟା ଯଦି ନାଇଁ ହେଲା ତ ସେ କାଣା କରବା? ସେ ବେଶୀ ପାଠ ନାଇଁ ପଢ଼ି କି ସେ ଆଉ କାହିଁ ଚାକିରି କରବା? ତ ବଡ଼ ଚାକିରି କେନେ ମିଲବା? ମୂର୍ଖ ସେ କେନେ ଯାଇବେ?
ସେ ତ ପାଠ ନାଇଁ ପଢ଼ିଥିବା ବେଶୀ ନା, ତାର ଦକ୍ଷତା ନାଇଁ ଥିବା।
ପାଠ ନାଇଁ ପଢ଼େ, ଇଲିଟରେଟ୍, କିଏ ଅର୍ଦ୍ଧ ଶିକ୍ଷିତ, ଅଶିକ୍ଷିତ ହେଇଥିବା କି କମ୍ ପାଠ ପଢ଼ିଛେ, ବେଶୀ ପାଠ ପଢ଼ିଲେ ବି ତ ନାଇଁ ମିଲବାର। ତେଣୁ ପହଲା ହେଲା ଶିକ୍ଷାର ବିକାଶ ଦରକାର ଆଉ ନ୍ୟାଚୁରାଲ ରିସୋର୍ସର ଠିକ୍ ୟୁଟିଲାଇଜ୍ ହେବା ଦରକାର।
ଆଜ୍ଞା ଦେଖୁନ୍, ବଲାଙ୍ଗୀର ଗୋଟେ ନନ୍ ଇଣ୍ଡଷ୍ଟ୍ରିଆଲ ବେଲ୍ଟ, ଇନେ ଶିଳ୍ପବିହୀନ ଜିଲ୍ଲା ବୋଲିକି କୁହାହେସି। ଆଉ ସମାଲୋଚନା ଦୃଷ୍ଟିକୋଣରୁ ବଲାଙ୍ଗୀରର ସମାଲୋଚକମାନେ, ବୁଦ୍ଧିଜୀବୀମାନେ ବୋଲସନ୍ ଇନେ ଦୁଇଟା ଇଣ୍ଡଷ୍ଟ୍ରି ଚାଲିଛେ। ଗୋଟେ ହଉଛେ ଦାଦନ ଶ୍ରମିକ ଇଣ୍ଡଷ୍ଟ୍ରି, ଆଉ ଗୋଟେ ହଉଛେ ଅପରାଧ ଇଣ୍ଡଷ୍ଟ୍ରି। ଦାଦନ ଶ୍ରମିକ ଯେନ୍ ବୋଲୁଛୁ ଆମେ, ଇ ଶ୍ରମିକମାନେ ଯାଇ ଆସିକିରି ଉତ୍ତମ ସୁସ୍ଥ ପର୍ଯ୍ୟାପ୍ତ ଇନକମ୍ କରବାରେ କାହାର କିଛି ଆପତ୍ତି ନାଇଁନ, କିନ୍ତୁ ଯେନ୍ ଦୁର୍ଦ୍ଦଶା ଭୋଗୁଛନ୍, ମାନେ ବିପର୍ଯ୍ୟସ୍ତ ଅବସ୍ଥାରେ ଯାଉଛନ୍ ଆଉ ଫେରୁଛନ୍, ନାନା ପ୍ରକାର କଷଣ ସହୁଛନ୍, ସେତାର ଉପରେ ଏଛି ପ୍ରଶ୍ନ ଉଠୁଛେ ବୋଲିକିରି ଇ ସମାଲୋଚକମାନଙ୍କର ଦୃଷ୍ଟିକୋଣରେ ଦାଦନ ଶ୍ରମିକ ଗୋଟେ ଇଣ୍ଡଷ୍ଟ୍ରି ବୋଲିକି କୁହାଯାଉଛେ, କାରଣ ଇନେ ମିଡିଲ ମ୍ୟାନ୍ ବେଶୀ ଫାଇଦା ପାଉଛେ ବୋଲିକି କୁହାଯାଉଛେ। ତ ଇନେ ଯଦି ଇଣ୍ଡଷ୍ଟ୍ରି କିଛି ହେଇପାରତା, କି ଆପଣଙ୍କ ଲକ୍ଷ୍ୟର କାଣା କହୁଛନ୍ ଆଜ୍ଞା?
ଦେଖୁନ୍, ଗୋଟେ ଜିନିଷଟେ ଇ ଯେନ୍ କହିଲେ, ମୁଇଁ ସେଟା କହୁଥିଲି ମୁଇଁ ଯେ ଯଦି ଆମର ଇନେ କୌଣସି ବଡ଼ ଇଣ୍ଡଷ୍ଟ୍ରି ହଉଛେ, ସେ ରୋଜଗାର ଦେଇ ନାଇପାରେ।
ସାର୍ ଦେଖୁନ୍,
ଆମର ଯଦି କୃଷିଭିତ୍ତିକ ଶିଳ୍ପ ହେବା, ସ୍ମଲ୍ ଇଣ୍ଡଷ୍ଟ୍ରି, କଟେଜ ଇଣ୍ଡଷ୍ଟ୍ରି। ଆଗରୁ କାଣା ହଉଥିଲା? ଗାଁର ଲୁହରା, ଗାଁରେ ତେଲ ବନା ହଉଥିଲା, ତେଲି ଗାଁର ହେଲା, ଗାଁର ଲୁହରା ହେଲା, ଗାଁର ଯେନ୍ଟା ହେଲା ଆମର କପଡ଼ା କିଏ ବୁଣିଲା, ଆଉ କିଛି ଛୋଟିଆ ଛୋଟ ଏଗ୍ରିମେଣ୍ଟ।
ଆଜ୍ଞା, ଇନେ ଆମର ବଢିଆ କଟନ ହଉଛି ଇନେ ଚାଷ, ଲକ୍ଷ ଲକ୍ଷ କୁଇଣ୍ଟାଲ କଟନ ଇନୁ ଯାଉଛି ବାହାରକେ।
ଆମର କଟେଜ ଇଣ୍ଡଷ୍ଟ୍ରି ନାଇନ, ସ୍ମଲ୍ ଇଣ୍ଡଷ୍ଟ୍ରି ନାଇନ, ସେଟା ବି ହେଇପାରତା। ତ ଇ ସବୁ ଏ କୁଟୀର ଶିଳ୍ପ ହେଲା, ଇ ଛୋଟ ଉଦ୍ୟୋଗ, ଏ ବହୁତ ରୋଜଗାର ଦେଇପାରବା କମ୍ ଇଣ୍ଡଷ୍ଟ୍ରି।
ସାର୍ ଦେଖୁନ୍,
ଆଉ ବଡ଼ ବଡ଼ ଯେନ୍ କମ୍ପାନୀ ମାନେ ଅଛନ୍, ଏମାନେ କାଁ ହଉଛି, ଏନୁ ଖଣିଜ ସମ୍ପଦକେ ଖୋଳି କରି ନେଇଯିବେ, କିଛି ଇନେ ଇଣ୍ଡଷ୍ଟ୍ରି ନାଇଁ କର।
ଯେନ୍ତା ମୋତେ ପଚାରିଲେ କାଣା କଲେ ହେବା ତ କହମା, ଗୋଟେ କଥା ହଉଛି ମୋତେ ଲାଗ୍ସି ଯେ ଆମର ଯେନ୍ ଶ୍ରମିକମାନେ ଟିକେ ଆଞ୍ଚଳିକ ବୈଷମ୍ୟର ଶିକାର ବି ଟିକେ ହେସନ୍। କେନ୍ତା କରି ହେସନ୍? ମନେ କରୁନ୍ ଆମର ଯାଉଛନ୍, ବହୁତ ଲୋକ ଯାଉଛନ୍ ଗଞ୍ଜାମରୁ ସୁରଟକେ, ସେ ଗୋଟେ ଲେବରଟେ ମର୍ଡ଼ର ହେଇଗଲା ବୋଲେ ଆମର ହାଉସ୍ କମିଟି ବି ଯାଏସି ସୁରଟକେ ଇନକ୍ୱାରି କରବାର୍ ଲାଗି। ହାଇଦ୍ରାବାଦକେ କେତେଟା ହାଉସ୍ କମିଟି ଗଲାନ ଆଜ୍ଞା ଆମର ଶ୍ରମିକ ମଲେ? ଆମର ଶ୍ରମିକର ଦୁର୍ଦ୍ଦଶା ହେଲେ ବିଧାନସଭା କମିଟି କେବେ ଯାଏସି କେଁ? ମନ୍ତ୍ରୀ ସ୍ତରରେ କେବେ ଯାଏସନ୍ କେଁ? କିଏ ହେବା ଦରକାର। ଏଟା ଗୋଟେ ରାଜ୍ୟ ତ, ଗୋଟେ ରାଜ୍ୟ ତ। ତେଣୁ ସୁରଟର ଲୋକଟେ ଯଦି ଆମର ଓଡ଼ିଆ ଲୋକଟେ ମାଡ଼ ଖାଇଲା କି ମର୍ଡ଼ର ହେଲା ବୋଲେ କେତେ ହଇଚଇ ହେଇସି। ହାଇଦ୍ରାବାଦ ହେଲେ ଆପଣମାନେ ଦେଖାବେ ସାମ୍ବାଦିକମାନେ କି କେନ୍ ପେପର ବାହାର ସରିଲା, ସେ ସେନ ବନ୍ଦ ହେଇଗଲା। ତେଣୁ ସରକାର ସେଭଳିଆ ସିରିୟସ୍ ହଉନ୍ ଏ ସମସ୍ୟାକେ ବୁଝବାର୍ ଲାଗି। ଆପଣ କହୁଛନ୍ ବିଜେପି ସରକାର ଆସିଲା, ବହୁତ ବଢ଼ିଆ, ଆମେ ହେଲ୍ପଫୁଲ୍ ଆସବା
ନାଇଁ, ବିଜେପି ସରକାର
ଆଚ୍ଛା,
ଆସବା
ନା ନୂଆ ସରକାର ଆଇଛନ୍।
ସୁରଟରୁ କାଣା ଆସି 2000 କୋଟି ଆସି, ବୁଝିଲ କି ନାଇଁ?
ନିଶ୍ଚିତ। ନମ୍ବର 2, ନମ୍ବର 2
ସୁରଟରୁ 2000 କୋଟି ଆସି ରେଭିନ୍ୟୁ ପ୍ରତିବର୍ଷ। ଯେନ୍ ଶ୍ରମିକ ମାନେ ଯାଏସନ୍, ତାଙ୍କ ଯାହା କାମ କରୁଛନ୍, ସେନ ତାର ଭଲ୍ୟୁମ୍ ଅଫ୍ ୱାର୍କ ଯାହା ହଉଛେ, ହଁ, ରେମିଟେନ୍ସ ହଉଛେ 2000 କ୍ରୋର୍ସ।
ରେମିଟେନ୍ସ।
ନାଇଁ, ସେତ୍କି ପୁରା ଶ୍ରମିକ ମାନଙ୍କର ଖାତାକେ ଯାଇସି କାଏଁ ସେଟା କହୁନ୍।
ଶୁଣୁନ୍ ଶୁଣୁନ୍, ଆଉ ଗୋଟେ କହିଲେ ଆପଣ, ଆଉ ଗୋଟେ କହିଲେ ଯେ କାଣା ଇଣ୍ଡଷ୍ଟ୍ରି କଥା ଯେନ୍ତା କହିଲେ, ଇଣ୍ଡଷ୍ଟ୍ରି କଥା ବି ଆମେ ହେଇପାର୍ମା, କିନ୍ତୁ ମୁଇଁ ବେଶୀ ବହୁତ ବଡ଼ ଇଣ୍ଡଷ୍ଟ୍ରି ସମର୍ଥନ ନାଇଁ କରେ, କାରଣ ଅନେକ ତାର ଅନେକ ସାଇଡ଼୍ ଇଫେକ୍ଟ ମାନେ ରହିଛି, ମୋର ଭୟ ଅଛି ମାନେ ଓଡ଼ିଆ ଜିନିଷମାନଙ୍କୁ।
ମିଡିଲ ମ୍ୟାନ୍ କେତେ ପରସେଣ୍ଟ ସେନୁ ଖାଇସି?
କିନ୍ତୁ ଏ ଅଞ୍ଚଳର କୃଷିକେ ନେଇକି ଯଦି କିଛି ଇଣ୍ଡଷ୍ଟ୍ରି ହେଇପାରତା, କଟନରେ ଯଦି କିଛି ଇଣ୍ଡଷ୍ଟ୍ରି ହେଇପାରତା, ଏ ଅଞ୍ଚଳରେ କୁଟୀର ଶିଳ୍ପ ଯଦି କିଛି ଇଣ୍ଡଷ୍ଟ୍ରି ହେଇପାରତା, ଏପରିକି ସମ୍ବଲପୁରୀ ଶାଢ଼ୀ ବା ଯେନ୍ ଆମର ସ୍ଥାନୀୟ ଯେନ୍ ବସ୍ତ୍ରକେ ନେଇକି ଯଦି କିଛି ଗୋଟେ ଇଣ୍ଡଷ୍ଟ୍ରି ହେଇପାରତା, ବହୁତ ଶ୍ରମିକ ହେନ ନିୟୋଜିତ ହେଇପାରତେ।
ରାଇଟ୍।
ତାପରେ ଆମର ଯେନ୍ ଗନ୍ଧମାର୍ଦ୍ଦନ ପର୍ବତଟା ଅଛେ, ଆମର ଔଷଧୀୟ ବୃକ୍ଷକେ ନେଇକି ଯଦି କିଛି, ଏଟା ରାମଦେବ ବାବା ଯଦି ଆସିକି ଗୋଟେ ଇଣ୍ଡଷ୍ଟ୍ରି ବସାତେ ବୋଲେ ବହୁତ ଲୋକ କାମ କରିପାରତେ। ମୋର କଥା ହେଉଛି ଯେ ଏ ପାହାଡ଼କେ ଭାଙ୍ଗବାର ନାଇଁନ ଆମର, ଏଇଟା ନଦୀକେ ନଷ୍ଟ କରବାର ନାଇଁନ ଆମର, ସବୁ ଥିତା ଏବଂ ଲୋକମାନେ କମେଇ ଖାଇ ଯା। ତାର ବାଦ ବି ଯେ ବାହାରକେ ଯିବାକେ ଚାହୁଁଛେ ସେ ଯାଉ, ନିୟମରେ ଯାଉ ଏବଂ ନିୟମ ଏତେ ଶୃଙ୍ଖଳିତ ଭାବେ ନେଉ।
ନିୟମରେ ଆସୁ।
ଯେନ୍ ଆଜ୍ଞା କହୁଥିଲେ ମିଶ୍ର ଆଜ୍ଞା, ଆମର ଯେନ୍ 1979 ଆକ୍ଟ କହୁଥିଲେ, ସେ ଆକ୍ଟଟା ଗୋଟେ ଶ୍ରମିକ ବିରୋଧୀ ଆଇନ। କାହିଁକି ବିରୋଧୀ ଆଇନ? ସେ ଆକ୍ଟରେ ଶ୍ରମିକ କେନ୍ତା ବାହାରକେ ନେଇ ଯିବା ତାର ଚେଷ୍ଟା କରାହେଇଛି। ବୋଲେ ଯାଉଛନ୍ତି ମାନେ ବମ୍ବେ ସହରରେ ଭିଡ଼ ହେଇଯାଉଛେ, ସେନ ପାର୍କ ଖରାପ ହେଇଯାଉଛେ, ଟ୍ରେନ୍ ଷ୍ଟେସନ ଭିଡ଼ ହେଇଯାଉଛେ, ବସ୍ ଷ୍ଟେସନ ଲୋକ ଜମେଇ ଯାଉଛନ୍। ତେଣୁ ରେଗୁଲେଟ୍ କଲେ ସେ ଆଇନଟା। ବଟ୍ ଏଇ ଭାରତଟା ଏଇଟା ଗରିବ ଲୋକ ଲାଗି ବି ଶ୍ରମିକ ଲାଗି ବି, ଧନୀ ଲୋକ ଲାଗି ବି, ଶିକ୍ଷିତ ଲାଗି ବି, ଅଧା ପଢ଼ା ଲୋକ ଲାଗି ବି। ତେଣୁ ଶ୍ରମିକଟା କେନ୍ତା କରି ମାନେ ଠିକ୍ ସେ ଯିବା ଏବଂ ଲୋକ ମାନେ ଆମର ଦାୟିତ୍ୱ ହେଉଛି ଆଡମିନିଷ୍ଟ୍ରେସନର ପହଞ୍ଚିବା ଲାଗି। କଣ୍ଟାବାଞ୍ଜି ଏତେ ଲୋକ ଯାଉଛନ୍, ସେ ଗୋଟେ ଲେବର ଅଫିସଟା ଖୋଲିକି ଦେତେ ଆଜ୍ଞା, ଆଉ ବସେଇ ଦେତେ ଟେବୁଲ ଚୁକି ପଡ଼ତେ ଲେଖ ବୁଆ କେତେ ଲୋକ କିଏ ମନା କରୁଛି କି ଆଜ୍ଞା? ସରକାର ଆମର ବାହାରେ ମନା କରୁଛି ମାନେ। ଏବଂ କିଏ ସରପଞ୍ଚ ବୋଲତେ ତୁମର ପଞ୍ଚାୟତ ବାବୁ କେତେ ଲୋକ ଗଲେ କହ, ସ୍କୁଲ ଆଜ୍ଞା ବୋଲତେ ତୁମର କେତେ ଛୁଆ ଗଲେ କହ ବାବୁ। ସର୍ବଶିକ୍ଷା ଅଭିଯାନ ତରଫରୁ ଗୋଟେ ସର୍ଭେ ହେଇଥିଲା କିଛି ବର୍ଷ ତଲେ।
ନାଇଁ ସଞ୍ଜୟ ଆଜ୍ଞା, ଦେଖୁନ୍, ଆମର ତ ମୂଳୁ ମାଇଲେ ଯିବ ସରି। ଯଦି ଆମେ ପହିଲା କଥା ହଉଛେ ଯେ ଇନେ କମେଇ ଖାଇବାର ଗୋଟେ ବ୍ୟବସ୍ଥା ସୁଯୋଗଟେ ସମସ୍ତଙ୍କ ଲାଗି ସୃଷ୍ଟି କରାଯାଉ, କରୁନ୍ ସରକାର ବାହାଦୁର ଚେଷ୍ଟା କରୁନ୍। ନୂଆ ସରକାର ଆସିଛନ୍, ତାଙ୍କୁ ଆମେ ଅନୁରୋଧ କର୍ମା ଇ ମାଟିର ଯେନ୍ ବିରାଟ ସମସ୍ୟା, ହଁ, ଦାଦନ ଶ୍ରମିକ ସମସ୍ୟାକେ ଟିକେ ବୁଝୁନ୍, ଇ ମାଟିର ଦୁଃଖ ଲାଘବ କରବାର୍ ଲାଗି ପଦକ୍ଷେପ ନଉନ୍, ଆଉ ଏତେ ବଡ଼ ଗୋଟେ କଳଙ୍କିତ ଅଧ୍ୟାୟଟାକେ ମେଟାବାର୍ ଲାଗି ପଦକ୍ଷେପ ନେବେ।
ଆମ ଆଶା ବି ଅଛି ସେ କରିବେ।
ଆମେ ନିଶ୍ଚୟ ଅନୁରୋଧ କର୍ମା, ଆଶା ବି ରଖମା। ଚର୍ଚ୍ଚା ଖୁଲ୍ଲମ ଖୋଲା, ଖୋଲା ମେଲା। ଜୁହାର।